ଆସନ୍ତାକାଲିଠାରୁ କଟକ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବ 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏଥିରେ 14ଟି ଦେଶରୁ 200ରୁ ଅଧିକ ଖେଳାଳି ଯୋଗଦେବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଷ୍ଟାଡିୟମରେ ନୂଆ ସାଉଣ୍ଡ ସିଷ୍ଟମ, ଅତ୍ୟାଧୁନିକ ଟଏଲେଟ୍, ଷ୍ଟାଡିୟମ ଇନସାଇଡ୍ ଓ ଆଉଟସାଇଡ୍ରେ ପେଣ୍ଟିଂ ଏବଂ ଏଲ୍ଇଡି ବ୍ୟବସ୍ଥା ଆଦି କରାଯାଇଛି। ଦର୍ଶକଙ୍କ ପାଇଁ ଅଫଲାଇନ୍ ଓ ଅନଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥା କରାଯାଇଛି, ଯାହାର ମୂଲ୍ୟ 50 ଟଙ୍କାରୁ 400 ଟଙ୍କା ପର୍ଯ୍ୟନ୍ତ ରହିଛି। ହକି ବିଶ୍ୱକପ୍ ଭଳି ଓଡ଼ିଶାରେ ଆଉ ଏକ ସଫଳ ଆୟୋଜନ କରିବା ନେଇ ଆଶା ରଖିଛନ୍ତି ଷ୍ଟାଡିୟମ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଟେବୁଲ ଟେନିସ୍ ଆସୋସିଏସନର ସେକ୍ରେଟାରୀ।
ପ୍ଲେୟର ମାନେ ଯେଉଁ ଆସିବେ ଭୁବନେଶ୍ୱରରୁ ବାଇ ରୋଡ଼ ବସ୍ରୁ ଆସିବା ଯିବା କରିବେ, ଦିନଭର ତାଙ୍କର ସଟଲ୍ ସର୍ଭିସ୍ ଚାଲିବ। ସେ ପାଇଁ ଆମେ ଟ୍ରାଫିକ୍ର ଦୁଇଟା କଣ୍ଟ୍ରୋଲ ରୁମ୍ ମଝିରେ କରିଛୁ, ଗୋଟେ ବାଲିକୁଦାରେ କରିଛୁ ଆଉ ଗୋଟେ ଆମର ଶିଖରପୁରରେ କରିଛୁ। ସେଇ ହିସାବରେ ଏନ୍ଏଚ୍ରେ ବି ପେଟ୍ରୋଲିଂ ଦିଆଯାଇଛି, ଏକ୍ସଟ୍ରା ଭେହିକିଲ୍ ଦିଆଯାଇଛି। ଆମର ଯେଉଁ ରିଙ୍ଗ ରୋଡ଼ ପୋର୍ସନ୍ ଅଛି, ସେଠି ବି ଏକ୍ସଟ୍ରା ଭେହିକିଲ୍ ପେଟ୍ରୋଲିଂ ଦିଆଯାଇଛି।
ଆମେ ଆକ୍ଚୁଆଲି ତ ଆଗରୁ ଡାଉଟ୍ କରୁଥିଲୁ ପାକିସ୍ତାନର କାଲି ଟେଲିଫୋନ୍ କାଲି କହିଲେ ଆସୁନାହାନ୍ତି, ବଟ୍ ଆପଣଙ୍କର ଘାନା ଆଉ ଗୋଏନା ତାଙ୍କର ଆକ୍ଚୁଆଲି ଅଧା ପିଲାଙ୍କର ଭିସା ମିଳିଲା, ଅଧା ପିଲାଙ୍କ ଭିସା ମିଳିଲାନି। ବର୍ତ୍ତମାନ ସୁଦ୍ଧା ସେ ଆମକୁ ତାଙ୍କର ଆରାଇଭାଲ୍ ପ୍ରୋଗ୍ରାମ୍ କିଛି ଜଣେଇନାହାନ୍ତି। ତେଣୁ ବର୍ତ୍ତମାନ ଆମେ ଆଉ ଚାନ୍ସ ନାହିଁ, ଆମେ 12ଟି ଟିମ୍ ଧରି ଚାଲୁଛୁ। ବର୍ତ୍ତମାନ 12 ଟିମ୍ରେ ଅଲରେଡ଼ି ଆସିବା ଆରମ୍ଭ କଲେଣି। ଆଜି ସନ୍ଧ୍ୟା ସୁଦ୍ଧା ସବୁ ଟିମ୍ ଆସି ପହଞ୍ଚିବ।
କଟକରେ ଏକାଧିକ ଆନ୍ତର୍ଜାତିକ ଇଭେଣ୍ଟ ହେଇଛି। କ୍ରିକେଟ ଓ ଫୁଟବଲ ପାଇଁ ବାରବାଟୀ ଷ୍ଟାଡିୟମ ସାକ୍ଷୀ ଥିବାବେଳେ ଏବେ ଟେବୁଲ ଟେନିସ୍ କ୍ଷେତ୍ରରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଯୋଡ଼ି ହେବାକୁ ଯାଉଛି। ଇଣ୍ଡୋର ଷ୍ଟାଡିୟମରେ ଆସନ୍ତାକାଲିଠାରୁ 21ତମ ରାଜ୍ୟ ଗୋଷ୍ଠୀ ଟେବୁଲ ଟେନିସ୍ ପ୍ରତିଯୋଗିତା ଆୟୋଜନ ହେବ। ଏଥିପ୍ରତି ପ୍ରସ୍ତୁତି ପର୍ଯ୍ୟାୟ ଶେଷ ହୋଇଯାଇଛି, କିନ୍ତୁ ଷ୍ଟାଡିୟମରୁ ଏକ ନୂତନ ନୂଆ ରୂପରେ ସଜ୍ଜିତ ହୋଇଛି। ଷ୍ଟାଡିୟମ ସହିତ ପରିପାର୍ଶ୍ୱର ସ୍ଥିତି ମଧ୍ୟ ଅନେକ ପରିବର୍ତ୍ତନ ଅଣାଯାଇଛି। ଏବେ କେବଳ କିଛି ଘଣ୍ଟାର ଅପେକ୍ଷା। କଟକରେ ଏକ ଆନ୍ତର୍ଜାତିକ ଇଣ୍ଡୋର ଖେଳ ପାଇଁ ଇଣ୍ଡୋର ଷ୍ଟାଡିୟମ ସାକ୍ଷୀ ରହିବ। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।